କାଲିଠାରୁ ସ୍କୁଲର ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଗ୍ରୀଷ୍ମ ଛୁଟି ପାଇଁ ସରକାର ଘୋଷଣା କରିଛନ୍ତି। ଜୁନ୍ ମାସରେ ରଜ ପରେ ସ୍କୁଲଗୁଡ଼ିକ ଖୋଲାଯିବ। ତେବେ ଯେଉଁ ସ୍କୁଲଗୁଡ଼ିକରେ ବର୍ତ୍ତମାନ ପରୀକ୍ଷା ଚାଲିଛି, ସେମାନଙ୍କ ପାଇଁ ପ୍ରତିବନ୍ଧକ ନଥିବା ସେ ସୂଚନା ଦେଇଛନ୍ତି। ଏହି ସ୍କୁଲଗୁଡ଼ିକ ସକାଳେ ଏବଂ ସନ୍ଧ୍ୟାରେ ପରୀକ୍ଷା କରିପାରିବେ। ଏଥର ଏପ୍ରିଲ ମାସରୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେବା ଯୋଗୁଁ ସରକାର ପ୍ରଥମେ ଏପ୍ରିଲ 20 ତାରିଖ ଯାଏଁ ଛୁଟି ଘୋଷଣା କରିଥିଲେ। ପରେ ଏହାକୁ ଏପ୍ରିଲ 26 ତାରିଖ ଯାଏଁ ବଢ଼ାଇ ଦେଇଥିଲେ। ତେବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଏବେ ସରକାର ସମସ୍ତ ସ୍କୁଲଗୁଡ଼ିକରେ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି।
ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାକୁ ଅନୁଧ୍ୟାନ କରି ଏବଂ ଆମର ମେଟ୍ରୁ, ଆଇଏମ୍ଡିରୁ ଯାହା ସୂଚନା ମିଳିଛି, କିଛି ଅଂଶରେ ବିଭିନ୍ନ ଜାଗାରେ 2 ଡିଗ୍ରୀ କି 3 ଡିଗ୍ରୀ ଟେମ୍ପରେଚର କମିପାରେ। କିନ୍ତୁ ମୁଖ୍ୟତଃ ରାଜ୍ୟର ଅଧିକାଂଶ ଜାଗାରେ 40-42 ଡିଗ୍ରୀ ଉପରେ ଟେମ୍ପରେଚର ରହିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଆଉ 26 ତାରିଖ ପରେ ହିଁ ସମସ୍ତ ସ୍କୁଲ ଗୁଡ଼ିକୁ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ କରିଦିଆଯିବ। ଆଉ କୌଣସି ପ୍ରକାର, ହଁ, ଗ୍ରୀଷ୍ମ ଛୁଟି ପାଇଁ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯିବ। ଯେମିତି ଗ୍ରୀଷ୍ମ ଛୁଟି, ହଁ, ଗ୍ରୀଷ୍ମ ଛୁଟି ପାଇଁ ବର୍ତ୍ତମାନ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯିବ। ଆଉ ସ୍କୁଲ ଗୁଡ଼ିକ ଖୋଲିବ ଯଦି ଏ ବର୍ଷ ମୌସୁମୀ ବାୟୁ ଆଗୁଆ ଆସିବ, ସେତେବେଳେ ଅନୁଧ୍ୟାନ କରି ସ୍କୁଲ ଗୁଡ଼ିକୁ ଆଗୁଆ ଖୋଲିବା ପାଇଁ ଦିଆଯିବ। ଏହି ସମୟରେ ଯଦି କୌଣସି ସ୍କୁଲର କିଛି ପରୀକ୍ଷା ଥାଏ, ସେଗୁଡ଼ିକୁ ଯଥାରୀତି ଚାଲିବ, ଯେଉଁଟାକି ଆମେ ପୂର୍ବରୁ ସୂଚନା ଦେଇଥିଲୁ, ସେଇଟା ସକାଳେ କି ସନ୍ଧ୍ୟାରେ ଚାଲିବ। ତେଣୁ ଆଜି ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯେଉଁ ସ୍କୁଲ ଗୁଡ଼ିକ 26 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା, ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ତାକୁ ଦୃଷ୍ଟିରୁ ରଖି ସମସ୍ତ ସ୍କୁଲ ଗୁଡ଼ିକୁ ବର୍ତ୍ତମାନଠୁ ଗ୍ରୀଷ୍ମ ଛୁଟି ରୂପେ ଘୋଷଣା କରିଦିଆଗଲା। ଆଉ ଏ ବର୍ଷ ପାଇଁ ଯେଉଁ ଯାହା ସ୍କୁଲ ଖୋଲିବ, ଗ୍ରୀଷ୍ମ ଛୁଟି ପରେ ହିଁ ଖୋଲିବ। ତାର ନିର୍ଦ୍ଧାରଣ କରିବ ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ। ଏହି ସନ୍ଦର୍ଭରେ ଆମେ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏବେ ଜଣାଇଦେବୁ, ସେମାନେ ଆକର୍ଡ଼ିଂଲି ସରକାରୀ ନିର୍ଦ୍ଦେଶନାମା ଜାରି କରିବେ।